ଜାମ୍ମୁ କାଶ୍ମୀର ଖବର ରହୁଛି। ଜାମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା। ଜାମ୍ମୁ କାଶ୍ମୀର ଗାନ୍ଦରବଲର କଙ୍ଗନ ଅଞ୍ଚଳରେ ହୋଇଛି ବାଦଲଫଟା ବର୍ଷା। ଏଥିରେ ଅନେକ ଘର ଓ ଗାଡ଼ି ଦବି ଯାଇଛି। ରାସ୍ତାରେ ମାଟି କାଦୁଅ ଜମିଯିବାରୁ ଶ୍ରୀନଗର ନ୍ୟାସନାଲ ହାଇୱେ ଏବଂ ଶ୍ରୀନଗର କାର୍ଗିଲ ରୋଡକୁ ବନ୍ଦ କରିଦିଆଯାଇଛି। ଏଥିରେ ନିକଟବର୍ତ୍ତୀ ଗାଁ ଗୁଡ଼ିକ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ କେହି ମୃତାହତ ହୋଇଥିବାର ସୂଚନା ସାମ୍ନାକୁ ଆସିନାହିଁ ବା ସ୍ପଷ୍ଟ ଏପର୍ଯ୍ୟନ୍ତ ଆସି ହୋଇନାହିଁ ଯେ କାହାର କିଛି ମୃତାହତ ହୋଇଥିବା ଖବର। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ପରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଏହି ବାଦଲଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଆଶଙ୍କା କରାଯାଉଛି। ଉତ୍ତର ଭାରତରେ ବିଶେଷ କରି ହିମାଳୟ ପାଦଦେଶରେ ଏବେ କିଛି ଦିନ ହେଲା ବାଦଲଫଟା ବର୍ଷା ଦେଖିବାକୁ ମିଳୁଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ସ୍ଥିତି ରହିଛି ବାଦଲଫଟା ବର୍ଷା ଯୋଗୁଁ, କିଭଳି ଭାବେ ବର୍ତ୍ତମାନର ସ୍ଥିତି ଇଏ ଚିତ୍ର ଯାହା ବୟାନ କରୁଛି ଏବଂ ବର୍ଷାରେ ଘର ଗାଡ଼ି ଦବି ଯାଇଛି ଯାହା ଚିତ୍ର ଆପଣ ଦେଖୁଛନ୍ତି। ମାଟି କାଦୁଅ ଜମି ଶ୍ରୀନଗର ନ୍ୟାସନାଲ ହାଇୱେ ମଧ୍ୟ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି। ଇଏ ପୁରା ଦୃଶ୍ୟ ସାମ୍ନାକୁ ଆସିଛି।
सबसे बड़ी प्रायोरिटी जो हमारी इस वक्त है वो यही है कि रोड को क्लियर किया जाए और जो हमारे यहाँ डैमेज का असेसमेंट भी हो जाएगा और जो यहाँ पे फैमिलीज़ हैं जिनके मकानों को नुकसान हो चुका है और डेब्रीज अंदर आ चुकी हैं, तो उनको रिहेबिलिटेट करके नज़दीक के सुरक्षा स्थानों पे पहुँचाया गया है।
यहाँ रात को 1:30-2 बजे के आसपास जो है ये क्लाउड बर्स्ट हुआ। तो सबसे पहले जैसा आप जानते हैं कि नेचर, इंसान कितना भी तैयारी करे लेकिन नेचर के मुकाबले में नहीं कर सकता है। लेकिन सबसे पहले मैं मुबारकबाद दूंगा यहाँ के आम इंसान को, यहाँ के लोगों को, जिन्होंने फौरी तौर पे यहाँ पे रेस्क्यू शुरू किया जब तक पुलिस या इंतज़ामिया यहाँ पे पहुँच जाती, तो ये इंश्योर किया कि कम से कम यहाँ पे जानी नुकसान ना हो।